ଆରେ କି କାଠୁଆ ଶୀତଲ ବାପ! ଆଉ 2 ଦିନ ଯଦି ଏମିତି ଶୀତ ପକେଇବ, ତୋର ବୁଢା ବୁଢୀ ଗୁଡା ପୁରା କଟିବା ଫାଇନାଲ।
ତୋର ହଁ ରେ ଶୁକ୍ରା, ଆରେ କାଲି ରାତିରେ ମୁଁ ତିନିଟା କନ୍ଥା ଘୋଡ଼ିକି ଶୋଇଛି, ତଥାପି ମୋର ଶୀତ ଲାଗୁଛି। କି ଶୀତଲ ମା! ଇଏ ହଁ, ଏ ବର୍ଷ ଶୀତ ଟିକେ ଅଧିକା ପକଉଛି। ଏ 26 27 ଆଡକୁ ଟିକେ ଲଘୁଚାପ ହବାର ଅଛି, ଲାଗୁଛି ଶୀତଟା ଟିକେ କମିବ।
ବାବୁନା, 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 ଏ ଉଠ ଏଥର, ଦିନ ଆସି 10ଟା ବାଜିଲାଣି।
ସେ ବାଜୁ, ମୁଁ ଉଠିବିନି, ମତେ ଶୀତ ଲାଗୁଛି।
ବାପା ଏକା ବାହାରେ ନିଆଁ ଜାଳି ବସିଛନ୍ତି, ଯାଉନୁ ବସିବୁ। ଉଠୁ, ମୁଁ ବିଛଣା ଉଠାଏ।
ଟେରୁ ଏକା ଅଛନ୍ତି ନା?
ଟେରୁ, ରାଜୁ ସବୁ ଅଛନ୍ତି। ତୁ ତ ସ୍ୱେଟର ପିନ୍ଧିକି ଯା, ଆଉ ଶୀତ ଲାଗିବନି।
ଆଲେ ବାବୁନା ବେ, ତୁଇ ତେଲେ କେଉଁଠୁ ପାଇଲୁ?
ବେ, ଏଇ ସ୍ୱେଟର ତତେ 21ରେ ମିଳିଥିଲା ନା କିସବେ? ଏତେ ଛୋଟ।
ଏଇଟା ମୋ ସ୍ୱେଟର, ଛୋଟ ହେଇଗଲାଣି। ମୁଁ ଆଜି ନୂଆ ସ୍ୱେଟର ଆଣିବି, ଦେଖିବୁ ର।
ଆଲେ ଲାଦୁ, ଆମର ବାବୁନାକୁ ତେମିତି କହିବାର ନଥିଲା, ସିଏ ମନ ଦୁଃଖ କଲା।
ମୁଁ ତାକୁ ମଜାରେ କହିଲି, ସେ ମନ ଦୁଃଖ କରିଦେଲା।
ବାପା, ବାପା, ମୋର ସ୍ୱେଟର ଆଣିବି।
ଇଏ କଣ ହେଲା, ସ୍ୱେଟର? ଏ ଗତ ବର୍ଷ ପରା ତୋର ସ୍ୱେଟର ଆଣିଥିଲି।
ଗତ ବର୍ଷ କୋଉଠି? ମୋ ସାଙ୍ଗମାନେ କହୁଛନ୍ତି ମୋ ଏକୋଇଶିଆରେ ସ୍ୱେଟର ମିଳିଥିଲା। ମୁଁ ନୂଆ ସ୍ୱେଟର ଆଣିବି।
ହୟ, ଏ ଛୁଆଟାର ସ୍ୱେଟର ଟିକେ ଦେଖିଲ, ପେଟ ଫାଳେ ପିଠି ଫାଳେ ଦେଖାଯାଉଛି। ସେଥିପାଇଁ ତା ସାଙ୍ଗମାନେ ତାକୁ ଚିଡଉଛନ୍ତି। ତୁମେ ତାକୁ ନେଇ ଗୋଟେ ନୂଆ ସ୍ୱେଟର ଆଣିଦେଲେ ହୁଅନ୍ତାନି?
ଇଏ ନୂଆ ହଉ ହଉ, ପଇସା ପତ୍ର ହଉ, ଗୋଟେ ନୂଆ ସ୍ୱେଟର ନହେଲେ ନେଇ ଆସିବା ଆଉ।
ନାଇଁ ବାପା, ମୁଁ ଆଜି କିଣିବି, ମୁଁ ଆଜି ସ୍ୱେଟର କିଣିବି।
ଇଏ ଆଜି ସ୍ୱେଟର କିଣିବୁ? ଏ ପଇସା କୋଉଠି ଆସିବ? ଡେଲି ତ 20 ଟଙ୍କା ନେଇକି ଦୋକାନରୁ କିଣିକି ଖାଇ ଦଉଛୁ, ପଇସା ରଖିଲୁନି ସ୍ୱେଟର କିଣିଥାନ୍ତୁ।
ମୁଁ ଦଉଛି, ନେଇଯାଅ। ମୁଁ କିଛି ପଇସା ରଖିଛି, ନେଇଯାଅ। ସେଇ ପଇସାରେ ଛୁଆଟା ପାଇଁ ସ୍ୱେଟର ନେଇ ଆସିବ। ଆଉ ବାବୁନା, ସବୁବେଳେ ପଇସାକୁ ଖର୍ଚ୍ଚ କରିଦେଲେ ହବନି, କିଛି ପଇସା ସଞ୍ଚୟ କରିବୁ। କେତେବେଳେ କେତେବେଳେ ତୋର ବହି, କଲମ, ଖାତା ବି ସେଇ ପଇସାରେ କିଣି ଆଣିପାରିବୁ।
ହଁ ବୋଉ, ମୁଁ ବି ଏଥର ପଇସା ରଖିବି। ବେଶୀ ପଇସା ହେଲେ କଲମ କିଣିବି, ଖାତା କିଣିବି, ବହି କିଣିବି, ଆହୁରି କେତେ ସାରା ଜିନିଷ କିଣିବି।
ଇଏ ହଁ, କିଛି ରଖିବୁନି ତୁ, ଉପାଡ଼ିକି ସବୁ ରଖିଦବୁ। ଇଏ ଭାଇ, ଏ ୟା ପାଇଁ ଗୋଟେ ସ୍ୱେଟର ଦେଖେଇଲ।
ଭାଇ।
ଏ ବାବୁନା, ଏ ଦେଖ ଦେଖ, କେତେ ଭଲ ଲାଗୁଛି ଦେଖ।
ବାପା, ଏଇଟା ନବା, ଏଇଟା ବଢିଆ ଲାଗୁଛି।
ଏ ଭାଇ, ଏଇଟା କେତେ ଟଙ୍କା?
ଇଏ 400 ଟଙ୍କା ଭାଇ।
ହଁ, 400 ଟଙ୍କା? ଏ 10 ବର୍ଷର ଛୁଆ ପାଇଁ ସ୍ୱେଟର 400 ଟଙ୍କା? ଜମା ନୁହଁ, 350 ଟଙ୍କା ଦେବି।
ଏ ହଉ ହଉ, ଦିଅ।
ବାପା, ଦହିବରା ଖାଇବା।
ଏ ସବୁବେଳେ ଖାଲି ଖାଇବ ଖାଇବ। ହେଁ, ହଉ ହଉ, ଚାଲ, ସ୍ୱେଟରଟା ସେଇଠି ରଖିଦେ।
ବାବୁନା, ବାବୁନା, ଧର ତାକୁ, ଧର ତାକୁ।
ଦେ ମୋ ସ୍ୱେଟର ଦେ, ଦେ ମୋ ସ୍ୱେଟର ଦେ, ଦେ ଜଲ୍ଦି ଦେ।
ଏ ଏବେ ଏ ବାବୁନା, ଏ ରହ ରହ। ଏ ଛୁଆ, ଏ କଣ ହେଇଛି ତୋର? ତୁ କାନ୍ଦୁଛୁ କାହିଁକି? ଆଁ, ଆଉ ଏ ତୁ ସୁଇଟର ନେଇକି କଣ କରିବୁ?
ମୋର ଏ ଦୁନିଆରେ କେହି ନାହାନ୍ତି। ମୁଁ ଏଇ ପାଖ ମଠରେ ରୁହେ। ରାତି ହେଲେ ମତେ ବହୁତ ଶୀତ ଲାଗୁଛି, ସେଥିପାଇଁ ମତେ କ୍ଷମା କରିଦିଅନ୍ତୁ ବାବୁ। ମୋର ଭୁଲ ହେଇଯାଇଛି, ଆଉ ମୁଁ ଭୁଲ ଏମିତି କେବେ କରିବିନି। ମତେ ଛାଡ଼ି ଦିଅନ୍ତୁ ବାବୁ।
ଇଏ ବାବୁନା, ଏ ସୁଇଟରଟା ସେ ପିଲାକୁ ଦେଇଦେ।
ନାଇଁ ନାଇଁ, ମୁଁ ସ୍ୱେଟର ଦେବିନି, ମୋର ବି ସ୍ୱେଟର ନାହିଁ।
ଏ ମୁଁ ତୋ ପାଇଁ ଆଉ ଗୋଟେ କିଣିଦେମି, ହେଲେ ଏ ପିଲାକୁ କିଏ କିଣିକି ଦବ? ତାର ତ କେହି ନାହାନ୍ତି। ତୁ ତାକୁ ଦେଇଦେ, ସୁଇଟରଟା ତାକୁ ଦେଇଦେ।
ହଁ ବାପା, ଆମକୁ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଦରକାର, ଆମ ସାର୍ କହୁଥିଲେ। ହେଇନେ।
ଇଏ ଏଥର ଥଣ୍ଡା ଲାଗିଲେ ୟାକୁ ପିନ୍ଧି ପକେଇବୁ, ବୁଝିଲୁ? ଇଏ ଭାଇ, ଏ ବର୍ତ୍ତମାନ ଯୋଉ ଗୋଟେ ସୁଇଟର ନେଇକି ଯାଇନଥିଲି, ଆଉ ସେଇଭଳିଆ ଆଉ ଗୋଟେ ସୁଇଟର ଦିଅ।
ବୋଉ, ବୋଉ, ମୋ ନୂଆ ସ୍ୱେଟର ବୋଉ।
ହଁ, ବଢିଆ ହେଇଛି। ମୋ ପୁଅ ପୁରା ହିରୋ ଭଳି ଲାଗୁଛି ଆଉ।
ବୋଉ, ଆମେ ଆସିଲା ବେଳେ ଦେଇ ଆସିଲେ।
ହଁ, ଭଲ କରିଛ। ଏମିତି କେତେ ଗରିବ ଲୋକ ହଇରାଣ ହେଉଛନ୍ତି, ଆମେ ସେମାନଙ୍କୁ ସାହାଯ୍ୟ କରିବା ନିହାତି ଦରକାର।
ବୋଉ, ମୁଁ ଯାଉଛି ଟେରୁ ଆଉ ରାଜୁ କାକୁ ମୋ ନୂଆ ସ୍ୱେଟର ଦେଖେଇ ଆସେ। ସାଙ୍ଗମାନେ, ଆମ ପୁର ଭିଡିଓ ଠିକ ଉତ୍ତର ହଉଛି ବାଇଡୁକ ଗଛ।